ବନ୍ଦ_କର। ଯେହେତୁ ଭାଇଙ୍କର ଘରେ ନାରୀ ଫାରୀ ନାହାନ୍ତି, ସେଇଥିପାଇଁ ନାରୀ ସୁରକ୍ଷା ପାଇଁ ଭାଇଙ୍କର ପୁରୀ ଜିଲ୍ଲା ଡାକରାକୁ ଅସଫଳ କରିବା ପାଇଁ ଭାଇଙ୍କର ଭାରି ଯୋଜନା କହୁଛନ୍ତି ଚାକିରି କରିବ। ଭାଇ, ଆଉ କଣ କହୁଛନ୍ତି? ନାଇଁ ନାଇଁ, ଆପଣ ଧନ୍ୟବାଦ। जब बीजेपी गवर्नमेंट काम नहीं कर रहा है, इसीलिए थोड़ा हमको सहयोग करिए, ठीक है? जय जगन्नाथ।
ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା ଏବଂ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଆଜି ସକାଳ 6ରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି, ହରତାଳ ଡାକରା ଦିଆଯାଇଛି। ଆମେ ରହିଛୁ ଅଠରନଳା ଛକ ଉପରେ, ପୁରୀର ଯେଉଁ ପ୍ରବେଶ ପଥ, ଏବଂ ବିଧାୟକ ବି ମଧ୍ୟ, ପୁରୀର ବିଧାୟକ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜୁ ଜନତା ଦଳର ଯୁବକର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ପୁରୀ ସହରରୁ ବୁଲାବୁଲି କରି ଆସି ଅଠରନଳାରେ ପହଞ୍ଚନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯୋଉ ବିଜେଡି ପକ୍ଷରୁ ଯୋଉ ହରତାଳ ଡକାଯାଇଛି, ପୁରୀ ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଛି, ଏ ପଛରେ ପ୍ରକୃତରେ କଣ ରହସ୍ୟ ରହିଛି?
ଦେଖନ୍ତୁ, ସମସ୍ତଙ୍କୁ ମୋ ନମସ୍କାର। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଶୁଣିବାକୁ ପାଉଛେ। ଦେଖନ୍ତୁ, ବ୍ରହ୍ମପୁର ଆରମ୍ଭ ହେଲା, ଗୋପାଳପୁର ନାରୀ ନିର୍ଯାତନା ଆରମ୍ଭ ହେଲା, ବାଲେଶ୍ୱରରେ ପହଞ୍ଚିଲା, ବାଲେଶ୍ୱରରୁ ପୁରୀ ଜିଲ୍ଲାରେ ପହଞ୍ଚିଲା, ପୁରୀ ଜିଲ୍ଲାରୁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଲାଣି। କୋଉଠି ନା କୋଉଠି ଆପଣଙ୍କୁ ସମନ ଗୋଟେ ସାଧାରଣ ଜନତାକୁ ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କୁ ମଧ୍ୟ ପ୍ରଶ୍ନ ଆସୁଥିବ ଯେ କଣ ଏଇ ଚାଲିଛି ଆଜ୍ଞା? ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଚାଲିଛି ଏବଂ ସେଇଭଳି ଘଟଣା, ନିଆଁରେ ଜଳିକି ପୋଡ଼ି ଯାଉଛନ୍ତି ଝିଅମାନେ, ନାରୀମାନେ, ମହିଳାମାନେ, ତାଙ୍କର ସୁରକ୍ଷାର ପ୍ରତି ବିପଦ ଉଠୁଛି। ଗୋଟେ ପ୍ରଶ୍ନ ଉଠୁଛି ଯେ କଣ ଆଜ୍ଞା, ଏମିତି ତ ଆମେ ଶୁଣିବାକୁ ପାଉନଥିଲେ, ଏମିତି ପ୍ରତ୍ୟେକ ଦିନ ଏଭଳି କାହିଁକି ହଉଛି? ତେଣୁ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି? ଲ ଆଣ୍ଡ ଅର୍ଡର ସିଚୁଏସନ କଣ ଆମ ହାତ ବାହାରକୁ ପଳେଇଲାଣି? ସରକାରଙ୍କ କଣ କଣ୍ଟ୍ରୋଲ ନାହିଁ କି ଲ ଆଣ୍ଡ ଅର୍ଡର ବିଭାଗ? ହୋମ ବିଭାଗ ଅଛି, ପୋଲିସ ବିଭାଗ ଅଛି। ପୋଲିସ ବିଭାଗର ଯୋଉ ଦାୟିତ୍ୱ ରହୁଛି କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନ ହେବାରୁ ମତେ କାହିଁ କୋଉଠି ନା କୋଉଠି ମନେ ହେଉଛି ଯେ ଯୋଉମାନେ କ୍ରିମିନାଲ୍ସ ମାନେ ରହୁଛନ୍ତି, ତାଙ୍କର ମନୋବଳ ବୋଧେ ବୃଦ୍ଧି ପାଉଛି। ମନୋବଳ ବୃଦ୍ଧି ପାଇବାରୁ ଏଇଭଳି ଘଟଣା ଘଟିବାକୁ ମିଳୁଛି ଏବଂ କୋଉଠି ନା କୋଉଠି ନାରୀ ସୁରକ୍ଷା ମାନଙ୍କ ପ୍ରତି, ମହିଳା ସୁରକ୍ଷା ପ୍ରତି ଏବଂ ତା ସହିତ ମତେ କାହିଁ ଲାଗିଲାଣି ପୁରୁଷମାନଙ୍କର ମଧ୍ୟ ସୁରକ୍ଷା ପ୍ରତି ବିପଦ ସଂକେତ ଉଠିଲାଣି। ତେଣୁ ତାକୁ ଆଖିରେ ରଖିକି ଆମର ଜିଲ୍ଲା ସଭାପତି ଯୋଉ ଡାକରା ଦେଇଛନ୍ତି ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ଯୋଉ ହରତାଳ ଆଜି ଆମେ କରିଛୁ, ଆମେ କୌଣସି ପ୍ରକାର ମାନେ ଭାଓଲେନ୍ସ କରୁନାହୁଁ, କାହାକୁ ଆମେ ଜୋର ଜବରଦସ୍ତ ବନ୍ଦ କରୁନାହୁଁ। ସମସ୍ତଙ୍କୁ ଆମେ ଗତକାଲିଠୁ ନିବେଦନ କରୁଛୁ ଯେ ଆମର ଏଇ ଯୋଉ ଉଦ୍ଦେଶ୍ୟ, ଆମ ଉଦ୍ଦେଶ୍ୟ ହେଉଛି ଯେ ସରକାର ଚେତିବା ଦରକାର, ପ୍ରଶାସନିକ ଅଧିକାରୀ ଚେତିବା ଦରକାର, ପୋଲିସ ପ୍ରଶାସନ ଅଧିକାରୀ ଚେତିବା ଦରକାର ଯେ ନିଶ୍ଚୟ ଆମକୁ ଆହୁରି କଡ଼ାକଡ଼ି ହେବାକୁ ପଡିବ, ଭିଜିଲାଣ୍ଟ ହେବାକୁ ପଡିବ। ସେଥିପାଇଁ ଆମେ ଗୋଟେ ଆୱାରନେସ୍ କରାଉଛୁ, ସମସ୍ତଙ୍କୁ ବୁଲି ବୁଲି ଆୱାରନେସ୍ କରେଇଛୁ ସବୁ।
କୁଆଡେ କୁଆଡେ ଆପଣ ବୁଲିଲେଣି ଏବଂ କଣ କଣ ସବୁ ବନ୍ଦ ଅଛି ଆପଣଙ୍କର?
ଆମେ ସବୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଛକକୁ ଯାଇଥିଲୁ। ସେଇଠି ସ୍କୁଲ ମଧ୍ୟ ଭଲୁଣ୍ଟାରଲି ସେମାନେ ବନ୍ଦ କରୁଛନ୍ତି। ଆମେ କୌଣସି ଅନୁଷ୍ଠାନ, ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ, ଅଫିସିଆଲ ଅନୁଷ୍ଠାନକୁ ଆମେ କୌଣସି ପ୍ରକାର ଆମେ ପଶୁନାହୁଁ। ଆମେ ବାହାରୁ ରହିକି ଆମେ ଜାଣିଛୁ, ଆମେ ଗୋଟେ ମାନେ ଗୋଟେ ଆମେ ଗୋଟେ ମାନେ ସଚେତନ ସିଟିଜେନ। ଆମେ କୌଣସି ପ୍ରକାର ସରକାରୀ କଳକୁ ଆମେ ଆଘାତ ପହଞ୍ଚାଇବାକୁ ଚାହୁଁନାହୁଁ। କିନ୍ତୁ ଆମେ ଆରମ୍ଭ କରିଥିଲୁ ଲକ୍ଷ୍ମୀ ଟକି ଛକଠୁ, ଲକ୍ଷ୍ମୀ ଟକି ଛକଠୁ ମାର୍କେଟ ଛକ, ମର୍ଚିକୋଟ ଛକ, ମର୍ଚିକୋଟରୁ ସିଂହଦ୍ୱାର ଯାଇଥିଲୁ, ସିଂହଦ୍ୱାର ଦୋଳଣ ସାହି ଯାଇଥିଲୁ, ଦୋଳଣ ସାହିରୁ ଟାଉନ ଆପଣଙ୍କ ମୋଚି ସାହି, ମୋଚି ସାହିରୁ ଆମେ ଆସିଲୁ ଟାଉନ ହଲ୍, ଟାଉନ ହଲ୍ରୁ ଆମେ ଆସିଲୁ ଭିଆଇପି ରୋଡ ଛକ, ACS college, ACS college VIP road, Jhadeswari bus railway station, bus stand, ଏଠି ମଧ୍ୟ ଅଠରନଳାରେ ଅଛୁ, ଛଇତନା ବଜାରରେ ମଧ୍ୟ ଆମର ଅଛନ୍ତି, ଚନ୍ଦନପୁର ବଜାରଠି ମଧ୍ୟ ଅଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଜାଣିବା ଦରକାର, ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ। ଦୋକାନ ବଜାର ବନ୍ଦ ହବ, ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କଣ ଆଜି ହେଇଛି। ଜିନିଷ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି। ଏଇ ମେସେଜଟି ଆମେ ଗ୍ରାଉଣ୍ଡେଡ କରିବାକୁ ଚାହୁଁଛୁ ଯେ ସରକାର ଚେତନ୍ତୁ, ଭିଜିଲାଣ୍ଟ ହୁଅନ୍ତୁ, ବିଶେଷ କରି ପୋଲିସ ବିଭାଗ। ପୋଲିସ ବିଭାଗ ଭିଜିଲାଣ୍ଟ ହେବାର ଆବଶ୍ୟକତା ରହିଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନ ଗଲେ ଗୋଟେ ଭଲ ମେସେଜ ଯାଉନାହିଁ। ଆଧରୁ କଣ ହବ ଆପଣ ଦେଖିବେ, କ୍ରାଇମ ରେଟ୍ ବଢି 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 ଯିବ। ଗୋଟେ ଏମିତି ସମୟ ପଳେଇ ଆସିବ, ଆପଣ ଜାଣିଛନ୍ତି ପୁରୀ ଜିଲ୍ଲାରୁ ଯୋଉ ମାନେ ବେଆଇନ ନିଶା କାରବାର ବଢି ଚାଲିଛି, ଓଡ଼ିଶା ଯାକ ବୁଲିଲାଣି। ଏବଂ ବେଆଇନ ନିଶା କାରବାରରେ ଯଦି ଏଇଭଳି ମାନେ ରହିବ, ଆପଣ ଭାବନ୍ତୁ, ବେଆଇନ ନିଶା କାରବାରରେ ଯଦି ଏଇଭଳି ଘଟଣା ଆମେ ଘଟିବାକୁ ଶୁଣିବାକୁ ସବୁବେଳେ ପାଇବା, ଆଇନ ମାନେ ମହିଳାଙ୍କ ପ୍ରତି, ନାରୀମାନଙ୍କ ପ୍ରତି କେତେ ସୁରକ୍ଷିତ ମନେ କରିବେ ନାରୀମାନେ, ମହିଳାମାନେ? ଆପଣ ନିଜେ ହିଁ ଏଇଟା ପ୍ରଶ୍ନବାଚୀ ସାଧାରଣ ଲୋକଙ୍କ ମଧ୍ୟରେ ଉଠିଲାଣି। ତେଣୁ ତାକୁ ଆମେ ବାରମ୍ବାର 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 ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ଦିଗରେ ବଡ କମିଟି କରନ୍ତୁ, ଗୋଟେ ସ୍ପେଶାଲ ଟିମ୍ ଫର୍ମ କରନ୍ତୁ। ଏଇସବୁ ଦିଗରେ ଆପଣଙ୍କ ଯୋଉ ମହିଳା କମିଶନ ମଧ୍ୟ ଆପଏଣ୍ଟେଡ ହେଇଛନ୍ତି, ସେମାନେ ମଧ୍ୟ ଭିଜିଲାଣ୍ଟ ହେବା ଦରକାର।
ବିଶେଷ କରି ସବୁ ଜିଲ୍ଲାରେ ଯେଉଁ ପୋଲିସ ପ୍ରଶାସନ ରହୁଛନ୍ତି, ତାଙ୍କୁ ଗୋଟେ ଓପେନ୍ ହ୍ୟାଣ୍ଡ ଛାଡ଼ିବାକୁ ପଡ଼ିବ। ସେମାନେ ଯେମିତି ଭିଜିଲାଣ୍ଟ ରହିବେ ଏବଂ ଏଇଭଳି ଜିନିଷ ଘଟିବା ପାଇଁ ରୋକିବେ ଏବଂ ପୋଲିସର ଯୋଉ ଭୟ କୋଉଠି ନା କୋଉଠି କମିଯାଉଛି ଲୋକମାନଙ୍କ ଭିତରେ, କ୍ରିମିନାଲ୍ସ ମାନଙ୍କ ଭିତରେ ବିଶେଷ କରି, ତାକୁ କେମିତି ପୁଣି ପୁନର୍ବାର ସେମାନେ ଫେରି ପାଇବେ, ସେ ଦିଗରେ ଆମେ ଦାବି କରୁଛୁ।
ଶୁଣୁଥିଲେ ଯାହା ଯେଉଁଭଳି ଭାବରେ ବିଧାୟକ ଏବଂ ପ୍ରତିକ୍ରିୟା ରଖୁଥିଲେ, ତ ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କର ହେଉଛି ସେମାନେ ସରକାରୀ କଳକୁ କୌଣସି ଆଘାତ ଦେଉନାହାନ୍ତି ବା ବାଧାପ୍ରାପ୍ତ କରୁନାହାନ୍ତି। ଏବଂ ତା ସହିତ ଯେଉଁ ସହରରେ, ଜିଲ୍ଲାରେ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଅପରାଧ କାର୍ଯ୍ୟକଳାପ ବୃଦ୍ଧି ପାଉଛି ଏବଂ ନାରୀ ସୁରକ୍ଷାଙ୍କ ପ୍ରତି ପ୍ରଶ୍ନ ଉଠାଇଛନ୍ତି, ତ ସେଥିପାଇଁକା ସରକାରଙ୍କୁ ଏହି ଦିଗରେ ପଦକ୍ଷେପ ନେବାକୁ ପଡ଼ିବ ଏବଂ ପୋଲିସ ପ୍ରଶାସନକୁ ଅଧିକ ସକ୍ରିୟ କରିବା ପାଇଁକା ସ୍ୱତନ୍ତ୍ର ଭାବରେ ସେମାନଙ୍କର ପୁରୀ ବିଧାୟକଙ୍କର ଦାବି କରୁଛନ୍ତି। ତେବେ ଯେଉଁ 6 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି, ତାକୁ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉଛି ଏବଂ ସ୍ୱାଭାବିକ ଭାବରେ ବାଧାପ୍ରାପ୍ତ ହେଇଛି ବସ୍ ସେବା। ତେବେ ସେଭଳି ଭାବରେ ନେଇ ସରକାରୀ ବସ୍ ଚାଲୁଛି ଏବଂ ଟ୍ରେନ୍ ବି ମଧ୍ୟ ଚାଲୁଛି, ଟ୍ୟାକ୍ସି ବି ମଧ୍ୟ ଚାଲୁଛି। ସେପରି ଭାବରେ ବିଶେଷ ଭାବରେ କୌଣସି ଭାବରେ ସେମାନେ ଯେଉଁ ହରତାଳ କରିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି। କେବଳ ସରକାରଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଯାଇଛି ବୋଲି ପୁରୀ ବିଜେଡିର ଯିଏକି ପୁରୀର ବିଧାୟକ ସୁନୀଲ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ ମତବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।